ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜିକା ଦିନରେ ଆମେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛୁ ଏବଂ ଆପ୍ଲିକେସନ୍ ବି, ବହୁତ ଆପ୍ଲିକେସନ୍ ବି ଆମ ଫୋନ୍ରେ ରଖୁଛୁ। କିନ୍ତୁ ଆମର ଯେତେବେଳେ ଆପ୍ଲିକେସନ୍ ଠିକ୍ ସମୟରେ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ତ ଆମେ ଖୋଜୁ ଖୋଜୁ ଆମର ବହୁତ ଟାଇମ୍ ଲାଗିଯାଉଥିବ। କିନ୍ତୁ ମୁଁ ଆଜି ଗୋଟେ ଛୋଟିଆ ଆପ୍ଲିକେସନ୍ ବିଷୟରେ କହିବି। ଆପଣ ସେଥିରେ ବହୁତ ଆପ୍ଲିକେସନ୍ ସର୍ଟକଟ୍ ରଖିପାରିବେ ଏବଂ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନ୍ ସବୁ ପାଇପାରିବେ। ତ ଏଥିପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଟାଇପ୍ କରନ୍ତୁ, VM swipe ଲେଖି ସର୍ଚ୍ଚ କରନ୍ତୁ। ଆପଣଙ୍କ ଏଇ ଆପ୍ଲିକେସନ୍ଟି ଆସିବ। ଆପଣ ଦେଖିପାରୁଥିବେ, ଏ ଆପ୍ଲିକେସନ୍ ମାତ୍ର 783 KB। ତ ଚାଲନ୍ତୁ ଓପନ୍ କରିବା ଏବଂ ସେଟିଂ ବିଷୟରେ ଜାଣିବା। ତ ଫାଷ୍ଟ ଆପଣ ଓପନ୍ କଲେ ଆପଣ କିଛି ପରମିସନ୍ ମାଗିବ, ଆପଣ ତାକୁ ଆଲାଉ କରିଦିଅନ୍ତୁ। ତ ଏଠି ଫାଷ୍ଟ ହେଉଛି ଏନେବୁଲ୍ VM swipe. ତ ଯଦି ଆପଣ ଆକୁ ଅନ୍ କରିଦେବେ, ତ ଆପଣମାନେ ଦେଖିପାରୁଥିବେ ଡାହାଣ ପଟର ମଝି ଗୋଟେ ସିମ୍ବଲ୍ ଆସିଯାଇଛି। ତ ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ ଏଠି ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ଉପରୁ ତଳକୁ ସ୍ୱାଇପ୍ କଲେ ଆପଣ ଯେଉଁ ସର୍ଟକଟ୍ ସବୁ ଆସେ, ଯେଉଁ ଟଗଲ୍ସ ଆସେ, ଏଠି ଆପଣଙ୍କର ସାଇଡ଼ରେ ଆପଣଙ୍କ ଦେଖେଇବ। ତ ଦେଖିପାରୁଥିବେ ଆପଣ କେତେ ଷ୍ଟାଇଲିଶ ଦେଖାହେଉଛି। ତ ଏଠି ଆପଣ ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ ଏବଂ ଏଠି ଆପଣ ଟର୍ଚ୍ଚ ବି ଅନ୍ କରିପାରିବେ, ୱାଇଫାଇ ଅନ୍ ଅଫ୍ କରିପାରିବେ, ହଟସ୍ପଟ୍ ଅନ୍, ଆପଣ ଯେମିତି ସର୍ଟକଟ୍ ୟୁଜ୍ କରନ୍ତି ଆପଣ ସେମିତି ୟୁଜ୍ କରିପାରିବେ। ତାପରେ ଯଦି ଆପଣ ପୁଣି ସ୍ୱାଇପ୍ କରିବେ, ଏଠି ଆପଣଙ୍କର ଫେଭରାଇଟ୍ ଆପ୍ଲିକେସନ୍ ଏଠି ଆଡ଼୍ କରି ରଖିପାରିବେ। ଆପଣଙ୍କ ସ୍ମାର୍ଟଫୋନ୍ରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ରଖିଲେ ଆପଣ ଖୋଜିବାରେ ବହୁତ ପ୍ରୋବ୍ଲେମ୍ ହେଉଥିବ। ତ ଆପଣ ଏଠି ମେନ୍ ମେନ୍ ଆପ୍ଲିକେସନ୍କୁ ଆପଣ ଏଠି ଆଡ଼୍ କରି ରଖିପାରିବେ। ତ ମୁଁ ଗୋଟେ ଆପ୍ଲିକେସନ୍ ଆଡ଼୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଯେଉଁଠି ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣ ସେଇଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ଯେତେକ ଫୋନ୍ ଆପ୍ଲିକେସନ୍ ଥିବ ଲୋଡ଼ିଂ ହେବ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ ଗୋଟେ ଫୋନ୍ ଯେଉଁ ଲେଖା ହେଇଛି, ଆପଣ ମୁଁ ଏ ଆପ୍ଲିକେସନ୍ଟିକୁ ଆଡ଼୍ କରୁଛି। ତ ଫାଷ୍ଟ ଆପଣ ସେଇଠି ସିଲେକ୍ଟ କରିବେ ଏବଂ ତଳେ ଦେଖାଯାଉଥିବା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ଆପଣ ଦେଖିପାରୁଥିବେ ସେ ଆପ୍ଲିକେସନ୍ଟି ଆଡ଼୍ ହେଇଯାଇଛି। ତ ଆପଣ ଏଠି କଲର୍ ବି, ବ୍ୟାକଗ୍ରାଉଣ୍ଡ କଲର୍ ବି ଦେଇପାରିବେ। ଯେଉଁଠି ଚେଞ୍ଜ ଥିମ୍ ଲେଖା ହେଇଛି, ଆପଣ ଯଦି ଏଠି ଯେକୌଣସି କଲର୍ ଉପରେ କ୍ଲିକ୍ କରିବେ, ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଏଠି ଗୋଟେ କଲର୍ ଉପରେ କ୍ଲିକ୍ କରିଦେଉଛି ଏବଂ ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ ମୋର ଏଠି ସେଇ କଲର୍ ବ୍ୟାକଗ୍ରାଉଣ୍ଡ ବି ରହିଯାଇଛି। ତ ଆପଣ ଯଦି ଯେଉଁଠି ଲେଖା ହେଇଛି ବ୍ୟୁଟିଫାଏ your phone, ଯଦି ଆପଣ ତାକୁ କ୍ଲିକ୍ କରିବେ, ତ ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଗୋଟେ ସ୍କୋୟାର ହେଇଯାଇଛି। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ କର୍ଣ୍ଣର ସବୁ ଏଠି ସ୍କୋୟାର ହେଇଯାଇଛି। ତ ଆପଣ ଆକୁ ଯଦି ଅନ୍ କରିବେ, ଆପଣଙ୍କ ଫୋନ୍ ଗୋଟେ ଅଲଗା ଷ୍ଟାଇଲ୍ ହେଇଯିବ। ଆପଣ ଚାରି କର୍ଣ୍ଣର ଆପଣଙ୍କର ଏଠି ସ୍କୋୟାର ଟାଇପ୍ର ହେଇଯିବ। ତ ଆପଣ ଦେଖିପାରୁଥିବେ। ତ ଏମିତି ଏ ଆପ୍ଲିକେସନ୍ ୟୁଜ୍ କରିପାରିବେ। ଆଉ ଗୋଟେ ଆପଣ ସେଟିଂ ଅଛି, ଯଦି ଆପଣ ଯେଉଁ ଆପଣଙ୍କ ଡାହାଣ ପଟ ମଝିରେ କେଉଁ ସିମ୍ବଲ୍ ଆସୁଛି, ତ ଆପଣ ଯଦି ତାକୁ ବାଁ ପଟକୁ ନେବେ, ତ ଆପଣ ଏଠି ବି ସେୟା କରିପାରିବେ। ତ ଦେଖନ୍ତୁ, ରାଇଟ୍ ଲେଫ୍ଟ, ତ ଆପଣ ଦେଖିପାରୁଥିବେ ଏଇଟା ଲେଫ୍ଟ ବି ହେଇଗଲା। ତ ଆପଣ ଯଦି ଏ ବାରକୁ ଉପର ତଳ କରିବେ, ତ ଚେଞ୍ଜ ବାର ପୋଜିସନକୁ ଆପଣ ଦେଖନ୍ତୁ ଏଠି ବଢ଼େଇବେ କମେଇବେ, ତ ଦେଖନ୍ତୁ ଏ ବାର ବି ଏଠି ଚେଞ୍ଜ ହେଇଯାଉଛି। ତ ଆପଣ ରାଇଟ୍ କରିବି ଦେଖାଇ ଦେଉଛି। ତ ଦେଖନ୍ତୁ, ରାଇଟ୍ରେ ବି ଏମିତି ଉପର ତଳ ଏମିତି ଆପଣ ଏଠି ଚେଞ୍ଜ କରିପାରିବେ। ତ ଏ ଛୋଟିଆ ଆପ୍ଲିକେସନ୍ ଦ୍ୱାରା ଆପଣ ଏମିତି ସବୁ ଏ ସର୍ଟକଟ୍ ସବୁ ଆଡ଼୍ କରିପାରିବେ ଏବଂ ଆପଣଙ୍କ ଫେଭରାଇଟ୍ ଆପ୍ଲିକେସନ୍ ମଧ୍ୟ ଆଡ଼୍ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।